ସୋନାଲ ଦିଦି ଆଜି କସ୍ମୋ ବଜାରରୁ କ'ଣ ଚୋରି କଲା ଜାଣିବା ପାଇଁ ଭିଡ଼ିଓଟି ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓଟି ଆରମ୍ଭ ହେଉଛି 4ଟା ବେଳରୁ। ଆମେ ସମସ୍ତେ ବାହାରି ଯାଇଥିଲୁ ମାର୍କେଟ। ସେମାନେ ଯାଇଥିଲେ ସୋନାଲ ଦିଦି, ଟୁଙ୍ଗୁ, ମାହି, ଆଉ ଆମେ ଯାଇଥିଲୁ ଗେଲୁ, ମୁଁ, ବଳ। ଫାଷ୍ଟ ଆମେ ପଳେଇ ଆସିଥିଲୁ ବଣ୍ଟି ସୁଜ୍, କାହିଁକି ନା ଟୁଙ୍ଗୁର ଗୋଟେ ଚପଲ ନେବାର ଥିଲା। କୋଉଟା ଆଣିଲୁ ସେଟା ପର ଭିଡ଼ିଓରେ ଦେଖେଇବି। ତାପରେ ଆମେ ପଳେଇ ଆସିଥିଲୁ କସ୍ମୋ ବଜାର। ସୋନାଲ ଦିଦି ସବୁ ଲଗେଜ ଗୁଡ଼ା ଟ୍ରାଏ କରୁଥିଲା, କାରଣ ତାକୁ ଗୋଟେ ଚୋରି କରି ନେବାର ଥିଲା। କ୍ୟାମେରା ଲାଗିଛି ବୋଲି ସେ ନେଇପାରିଲାନି, ଛାଡ଼ ତା କଥା। ତାପରେ ମୁଁ ପଳେଇ ଆସିଥିଲି ଡ୍ରେସ୍ ଦେଖିବାକୁ। ଫାଇନାଲି ବିଲ୍ କରିକି ଆମେ ପଳେଇ ଆସିଥିଲୁ ମୋମୋ ଖାଇବାକୁ। ଆମେ ଯେତେବେଳେ ବି ଆସୁ ଏଇ ମଉସାଙ୍କ ପାଖରେ ଖାଉ, କାରଣ ଆଙ୍କ ଟେଷ୍ଟ ଆଉ କେହି ବି ଦେଇପାରନ୍ତିନି କି ମୋତେ ବି ଭଲ ଲାଗେନି। ତାପରେ ଆମେ ପଳେଇ ଆସିଥିଲୁ ପାର୍ଲର, କାହିଁକି ନା ମୋତେ ଆଇବ୍ରୋ ସେପ୍ କରିବାର ଥିଲା। ଆଉ ଏଇଟା ଥିଲା ଫାଇନାଲ। ଆଜି ଯେହେତୁ ଆମର କୀର୍ତ୍ତନ ଥିଲା, ଆମେ ମାନେ ଏଠି ସମସ୍ତେ ରେଡି ହେଇଯାଇଥିଲୁ। ବହୁତ ସମୟ କୀର୍ତ୍ତନ ଦେଖି ସାରିବା ପରେ ମୁଁ ପଳେଇ ଆସିଥିଲି ଖାଇବାକୁ। ଖାଦ୍ୟର ଟେଷ୍ଟ ବି ସବୁ ଭଲ ଥିଲା। ଆସନ୍ତାକାଲି ଆମ ନଗରୀ, ସେଟା ମୋ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି, ବାଏ।